ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗଙ୍କୁ ଅନେକ ସର୍ତ୍ତ ପାଳନ କରିବା ପାଇଁ ପଡ଼ିବ। ନଜର ପକାଇବା ଅର୍ଚ୍ଚନାଙ୍କ ପାଇଁ କେଉଁ କେଉଁ ସର୍ତ୍ତ ସବୁ ରହିଛି। 1 ନମ୍ବର ସର୍ତ୍ତ ହେଉଛି ଯେ ଜେଲରୁ ବାହାରିବା ପରେ କୌଣସି ଅପରାଧରେ ବା ଅପରାଧିକ କାର୍ଯ୍ୟକଳାପରେ ଅର୍ଚ୍ଚନା ନାଗ ସମ୍ପୃକ୍ତ ହେବେ ନାହିଁ। 2 ନମ୍ବର ସର୍ତ୍ତ ଅଛି, ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କଲା ଭଳି କୌଣସି ବି କାମ କରିବେ ନାହିଁ। ସର୍ତ୍ତ ନମ୍ବର 3 ଯେ ଏ ମାମଲାର ସମସ୍ତ ତାରିଖରେ କୋର୍ଟରେ ସେ ଉପସ୍ଥିତ ରହିବେ। 4 ନମ୍ବର ସର୍ତ୍ତ ଦିଆଯାଇଛି ଯେ ଯଦି ପାସପୋର୍ଟ ତାଙ୍କ ପାଖରେ ଥିବ, ତାହେଲେ ତାକୁ ସେ କୋର୍ଟରେ ଦାଖଲ କରିବେ, ଅର୍ଥାତ୍ ବାହାର ଦେଶକୁ ବା ବାହାରକୁ ଯାଇପାରିବେ ନାହିଁ। 5 ନମ୍ବର ସର୍ତ୍ତ ରହୁଛି ଯେ ଟ୍ରାଏଲ୍ ସମୟରେ ରହିବାର ଠିକଣା ସମ୍ପର୍କରେ ଅଦାଲତ ଆଉ ଇଡି ସମସ୍ତଙ୍କୁ ସେ ଅବଗତ କରାଇବେ। 6 ନମ୍ବର ସର୍ତ୍ତ ଅଛି, ମୋବାଇଲ ନମ୍ବର, ଘରର ଠିକଣା, ପ୍ରମାଣ, ଇମେଲ୍ ଆଇଡି ଏସବୁ ସମ୍ପର୍କରେ ସେ ଅବଗତ କରାଇବେ, କିଛି ଗୋପନୀୟ ରଖିପାରିବେ ନାହିଁ। 7 ନମ୍ବର ସର୍ତ୍ତ ଅଛି, କୋର୍ଟକୁ ନ ଜଣାଇ ମୋବାଇଲ ସେ ବନ୍ଦ କରିପାରିବେ ନାହିଁ କି ନମ୍ବରକୁ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। 8 ନମ୍ବରରେ କୁହାଯାଇଛି ଯେ ଇଡିର ଆବଶ୍ୟକତା ଅନୁସାରେ ଇଡିର କାର୍ଯ୍ୟାଳୟରେ ସେ ହାଜର ହେବେ ଏବଂ ଇଡିକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅର୍ଚ୍ଚନା ନାଗ ମାମଲା ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଏବଂ ବିଭିନ୍ନ ମାମଲା ଯାହା ଥିଲା ତାଙ୍କୁ ଜାମିନ ମିଳିଥିଲା ଆଉ ଶେଷରେ ଇଡି ମାମଲାରେ ତାଙ୍କୁ ବେଲ୍ ମିଳିଲା ପରେ ସେ ଆଜି ସକାଳୁ ଜେଲରୁ ବାହାରିଛନ୍ତି। କିନ୍ତୁ ଅନେକ ସର୍ତ୍ତ ରଖାଯାଇଛି ଯେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହୋଇପାରିବେ ନାହିଁ, ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିପାରିବେ ନାହିଁ, ସବୁ ତାରିଖରେ କୋର୍ଟରେ ହାଜର ହେବେ, ପାସପୋର୍ଟ ଦାଖଲ କରିବେ, ଯେତେବେଳେ ବି ଡେଟ୍ ଆସୁଥିବ ସେ ଡେଟ୍ରେ ଯାଇ ଇଡି ପାଖରେ, ପୋଲିସ ପାଖରେ ସହଯୋଗ କରିବେ। ଏବଂ ଯେତେବେଳେ ଗୋଟିଏ ଏମିତି କଣ୍ଡିସନ ସହିତ ବେଲ୍ ମିଳେ, ସେତେବେଳେ ବେଲ୍ ପାଇଥିବା ବ୍ୟକ୍ତି ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ ଏବଂ ଏସବୁ କଣ୍ଡିସନକୁ ଯଦି ଜଣେ ଅମାନ୍ୟ କରେ କିଛି ମାତ୍ରାରେ, ତାପରେ କ'ଣ ହୁଏ?
ପ୍ରଥମ କଥା ହଉଛି ଯେ ଯେହେତୁ ଯୋଉ ଅଫେନ୍ସ ବା ଏଇ ଯୋଉ ଅର୍ଚ୍ଚନା ନାଗଙ୍କ କେସରେ କେତେ ଗୁଡ଼ିଏ ଜିନିଷ ପ୍ରତି ନୂଆ ନୂଆ ଜିନିଷ ଯୋଉଗୁଡାକ ଅପରାଧର ସଂଜ୍ଞା ଭିତରେ ତାକୁ ଆଣିବାକୁ ଯେତେବେଳେ ମାନେ ଗୋଟେ ନୂଆ ପ୍ରକାରର ଘଟଣା ଯୋଉଟାକୁ ସମସ୍ତଙ୍କର ଆଖି ଖୋଲି ଦେଇଥିଲା ଯେ ଏଇଭଳି ମଧ୍ୟ ଗୋଟେ ଅପରାଧ ହେଇପାରେ। ତେବେ ବର୍ତ୍ତମାନ କଥା ହଉଛି ଯୋଉ କଣ୍ଡିସନ୍ସ ଯେତେବେଳେ ଆମକୁ ଗୋଟେ ବେଲ୍ ଦିଆଯାଏ କିଛି କଣ୍ଡିସନ୍ସ ରହେ, ଜେନେରାଲି କେତେ ଗୁଡ଼ିଏ କଣ୍ଡିସନ ରହେ ଯୋଉଟାକି ସାକ୍ଷୀ ମାନଙ୍କୁ ପ୍ରଭାବିତ କରିବେନି, କାରଣ ଜେଲରେ ଜଣକୁ ରଖାଯାଏ ଓନ୍ଲି ଉଦ୍ଦେଶ୍ୟ ଥାଏ ଯେ ଗୋଟେ କ୍ରିମିନାଲ ଟ୍ରାଏଲ ତାର ମାନେ ଠିକ ଭାବରେ ଚାଲିପାରିବ ଏବଂ ଯୋଉ ସାକ୍ଷୀ ପ୍ରମାଣ ବା ଯୋଉ ଟ୍ରାଏଲ ଫେୟାର ଟ୍ରାଏଲ ଯାହାକୁ କୁହାଯାଏ ସେ ଫେୟାର ଟ୍ରାଏଲଟା ହେଇପାରିବ। ତେବେ ଅର୍ଚ୍ଚନା ନାଗ କ୍ଷେତ୍ରରେ ଯୋଉ ମାନ୍ୟବର କୋର୍ଟ ଯୋଉ କଣ୍ଡିସନ ଗୁଡ଼ିକ ଦେଇଛନ୍ତି ତା ଦେହରୁ ଯେପରିକି ତାଙ୍କ ଉପରେ ଗୋଟେ ରଖିଛନ୍ତି ଯେ ସେ ବାହାରକୁ ଯାଇପାରିବେନି, ପାସପୋର୍ଟକୁ ଦାଖଲ କରିବା ମାନେ ତାଙ୍କର ବାହାରକୁ ଯିବା ଉପରେ ରେଷ୍ଟ୍ରିକ୍ସନ, ଫୋନକୁ ବନ୍ଦ କରିପାରିବେ ନାହିଁ ଏବଂ ଇଡିରେ ଯେତେବେଳେ ଚାହିଁବେ ସେ ଚାହିଁବେ ତାଙ୍କୁ ଡାକିକି ତା ଇନଭେଷ୍ଟିଗେସନରେ କୋଅପରେଟ କରିବେ, କୋର୍ଟର ଇଚ୍ ଡେଟ୍ ଅଫ ଟ୍ରାଏଲରେ ସେ କୋର୍ଟରେ ହାଜର ରହିବେ। ଏଇ ଯୋଉ କଣ୍ଡିସନ ଗୁଡ଼ିକ ରହିଛି, ଏ କଣ୍ଡିସନ
ଯଦି ଜଣେ ପୂରଣ କରିପାରେ ନାହିଁ ବା କୌଣସି ଜାଗାରେ ଯଦି ବ୍ୟତିକ୍ରମ ହୁଏ, ତାହେଲେ କ'ଣ ହୁଏ? ତୁରନ୍ତ ବେଲ୍ କ୍ୟାନସଲ ହେଇଯାଏ, ପୁଣି ଥରେ ଆରେଷ୍ଟ କରିବା ପାଇଁ ପଡ଼େ କି?
ତାହେଲେ ସାଙ୍ଗେ ସାଙ୍ଗେ prosecution will move to cancel the bail.
Okay, ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଶ୍ରୀଯୁକ୍ତ ନନ୍ଦ ଯେ ଅର୍ଚ୍ଚନା ନାଗଙ୍କ କେସ୍ରେ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ରାଜନୀତିରୁ ଆରମ୍ଭ କରି ସାରା ରାଜ୍ୟରେ ଝଡ଼ ସୃଷ୍ଟି କରିଥିଲା।
ଆପଣଙ୍କର
ଆପଣ ଯେମିତି କହୁଥିଲେ ଯେ ଅପରାଧର ଗୋଟେ ନୂଆ ନୂଆ ସଂଜ୍ଞା ନିରୂପଣ କରୁଥିଲା ଏ ଘଟଣା। କଥା ଆସୁଛି ଯେ ଆମେ ଯେତିକି ଜାଣିଛୁ ଯେ ଗୋଟିଏ ବେଲେବୁଲ୍ ଅଫେନ୍ସ ଥାଏ ଆଉ ନନ୍ ବେଲେବୁଲ୍ ଅଫେନ୍ସ ଥାଏ, କିନ୍ତୁ ପୋଲିସର ତଦନ୍ତ, ଇଡିର ତଦନ୍ତ, ଆର୍ଥିକ ଅନିୟମିତତା, ଅପରାଧିକ ଷଡ଼ଯନ୍ତ୍ର, କାହାକୁ ଧମକ ଚମକ ଦେବା, ଏସବୁରେ ବେଲ୍ କେମିତି କିଛି ଦିନ ଭିତରେ ମିଳିଯାଏ? ତ ୟାକୁ ନେଇ ଗୋଟେ ପ୍ରଶ୍ନ ଆସେ କି ଯେଉଁ ଚାର୍ଜସିଟ୍ ଦାଖଲ କରାଯାଏ, ଯେଉଁ ତଦନ୍ତ କରାଯାଏ, ହାଇ ପ୍ରୋଫାଇଲ ମାମଲା ବୋଲି ଯେତେ ବଡ଼ ତାକୁ ଗ୍ରହଣ କରାଯାଇଥାଏ, ସାମାଜିକ କ୍ଷେତ୍ରରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥାଏ, ପ୍ରକୃତରେ ଚାର୍ଜସିଟ୍, ଧାରା ଏସବୁ ଟିକେ କୋହଳ ଥାଏ କି ସେଥିପାଇଁ ବେଲ୍ ମିଳିଯାଏ ଜଣକୁ ଅଖିଳେଶରେ?
ନାଇଁ, ସେ କଥା ପ୍ରକୃତରେ ନୁହଁ। କଥା ହଉଛି, ଆମର ମେଜର କଥା ହଉଛି, ଯେତେବେଳେ ଆମ ପାଖରେ ଯୋଉ IPC ବା CrPC ଯାହା ସବୁ ଅଛି, that was of very old, ଏବଂ ସେତିକି ସେ ସମୟରେ ଏଇଗୁଡ଼ିକ ଏ ପ୍ରକାର ଲେଖା ହେଇଥିଲା କି ଦୀର୍ଘ ଦଶନ୍ଧି ଧରିକି ଏଇଟା ଆମ ପାଖରେ କାମ କଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆସିଲା, ତାପରେ ନୂଆ ନୂଆ ଚିନ୍ତାଧାରାରେ ବିଭିନ୍ନ ପ୍ରକାର ଅଫେନ୍ସ ହେଲା, ଯୋଉଗୁଡାକ କେବେ ପରିକଳ୍ପନା କରାଯାଇ ପାରିନଥିଲା ଯେ ଏଇଭଳି ଗୋଟେ ଢଙ୍ଗରେ ହେଇପାରେ। ଯେମିତି ଆପଣ ସାଇବର କ୍ରାଇମ ହଉ, ଯେମିତି ଆପଣଙ୍କର ଅନ୍ୟାନ୍ୟ ପୋକ୍ସୋ ହଉ, ବା ଯୋଉଗୁଡ଼ିକ କେବେ ଭାବି ପାରୁନଥିଲା ଯେ, କାରଣ morality level in the society ବହୁତ ଡିଗ୍ରେଡ କରୁଛି ଏବଂ କ୍ରିମିନାଲ କ୍ରିମିନୋଲୋଜିକାଲ ଥଟ୍ ଯୋଉଟା, ଏଇଟା ଗୋଟେ ବହୁତ ମାନେ ୟୁନିକ ସାର୍ପେନ ହେଇଛି। ତେଣୁ ଯାହାକୁ ଧରି ନୂଆ ନୂଆ ଆଇନ କରିବାର ଆବଶ୍ୟକତା ପଡୁଛି। ମତେ ଲାଗୁଛି ଆପଣ ଯଦି ଅର୍ଚ୍ଚନା ନାୟକ କେସଟାକୁ ଦେଖିବେ, ଆମେ ସେତିକି ବେଳେ ମତେ ଲାଗୁଛି ଯେ maybe it will give a right to encode some laws, new laws. ଯେମିତି ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଯୌତୁକ ନିବାରଣ ପାଇଁ ଆଇନ ନଥିଲା। ତ ସେମାନେ, ମୁଁ ଜାଣିଛି, ସେତେବେଳେ ଯୌତୁକ ନିବାରଣ ଆଇନ ପରେ ଅଣାଗଲା ଏବଂ ତା ପୂର୍ବରୁ 420 ବା ଚିଟିଂରେ କରାହଉଥିଲା। ତାପରେ ଗୋଟେ ଅପରାଧର ସଂଜ୍ଞା ଭିତରକୁ ଅଣାଗଲା। ତେଣୁ ଇଏ ଯୋଉ ପ୍ରକାରର ମାନସିକ ସ୍ଥିତି ବା ମାନସିକ ବିକୃତି, ଯୋଉଗୁଡାକ ମାନସିକ ବିକୃତି କ୍ରାଇମର ସୃଷ୍ଟି ହୁଏ, ରେକ୍ଟାଙ୍ଗଲ ଥଟ୍ସ ଯୋଉଟା କୁହାଯାଏ, ଯେ ଯୋଉଟା ସେଇ ଥଟ୍ରୁ କ୍ରାଇମ୍ସ ଆସେ। କିନ୍ତୁ ଏଇ କ୍ରାଇମ ଗୋଟେ ନୂଆ ପ୍ରକାରର ଜିନିଷ। ଏଇ ଟାଇପର ଗୋଟେ ଅପରାଧକୁ ପୁଣି ମତେ ଲାଗୁଛି ଯେ ଆଗକୁ ଆସୁଛି ଯେ ୟାକୁ ଗୋଟେ ଅପରାଧର ସଂଜ୍ଞା ଭିତରକୁ ମଧ୍ୟ ଆମକୁ ସ୍ୱତନ୍ତ୍ର ଭାବରେ ନୂଆ ଦଫା କରିକି ଆଣିବାକୁ ପଡିବ।
କରିବା ପାଇଁ ପଡ଼ିବ। ଓକେ, ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣଙ୍କର ମତାମତ ପାଇଁ।